ଶିକ୍ଷକଙ୍କ ପାଇଁ ଆସିଲା ବଡ଼ ଖବର। ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ଚାକିରି। ଅବସରପ୍ରାପ୍ତ ଶିକ୍ଷକ ହେବେ ଅତିଥି ଶିକ୍ଷକ ବା ଗେଷ୍ଟ ଫ୍ୟାକଲ୍ଟି। ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ମିଳିବ ନିଯୁକ୍ତି। ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ ହାଇସ୍କୁଲ ସହିତ ସଂସ୍କୃତ ଟୋଲ ସ୍କୁଲରେ ମଧ୍ୟ ମିଳିବ ନିଯୁକ୍ତି। ଯେଉଁମାନେ ରିଟାୟାରମେଣ୍ଟ କରିସାରିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ଆସିଛି। ଯେଉଁମାନେ ରିଟାୟାରମେଣ୍ଟ କରିସାରିଛନ୍ତି, ଯେଉଁ ଶିକ୍ଷକମାନେ ଅବସରପ୍ରାପ୍ତ ଶିକ୍ଷକ, ସେମାନଙ୍କୁ ବିଦ୍ୟାଳୟରେ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବ। ଏନେଇକି 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ମିଳିବ ନିଯୁକ୍ତି। ଅନୁଦାନ ପ୍ରାପ୍ତ କିମ୍ବା ବ୍ଲକଗ୍ରାଣ୍ଟର ହାଇସ୍କୁଲ ସହିତ ସଂସ୍କୃତ ଟୋଲ ସ୍କୁଲରେ ମଧ୍ୟ ନିଯୁକ୍ତି ମିଳିପାରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏନେଇକି ଚିଠି ମାଧ୍ୟମରେ ଜଣାଯାଇଛି। ନୂଆ ଟିଜିଟି ନିଯୁକ୍ତି ହେବା ଯାଏଁ ଏମାନେ ଶିକ୍ଷକତା କରିବେ। ଯେ ପର୍ଯ୍ୟନ୍ତ ନୂଆ ଶିକ୍ଷକ ନିଯୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ରିଟାୟାରମେଣ୍ଟ କରିଛନ୍ତି, ଅବସରପ୍ରାପ୍ତ ଶିକ୍ଷକ, ସେମାନଙ୍କୁ ନିଯୁକ୍ତି କରାଯିବ, ସେମାନେ ପାଠ ପଢ଼ାଇ ପାରିବେ। ତେବେ ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ଅବଗତ କରିବେ ଡିଓ। ଖାଲି ପଦବୀରେ ଟିଜିଟି ନିଯୁକ୍ତ ହେଲେ ଅତିଥି ଶିକ୍ଷକକୁ ନିଯୁକ୍ତ କରାଯିବ। ଏନେଇକି ଏକ ବଡ଼ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ମାଧ୍ୟମରେ ଜଣାଯାଇଛି। ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଇଚ୍ଛୁକ ଅଛନ୍ତି ଆଉଥରେ ଚାକିରି କରିବା ପାଇଁ, ଆଉଥରେ ପାଠ ପଢ଼ାଇବା ପାଇଁ, ତେବେ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ମିଳିବ ନିଯୁକ୍ତି। ନିଜ ଅଞ୍ଚଳରେ ଯେଉଁ ସ୍କୁଲରେ ଫାଙ୍କା ପଡ଼ିଛି ପଦବୀ, ସେ ସ୍କୁଲରେ ଡିଓଙ୍କ ଅବଗତ ଅନୁଯାୟୀ ସେମାନେ ନିଯୁକ୍ତି ପାଇପାରିବେ, ସେମାନେ ପାଠ ପଢ଼ାଇ ପାରିବେ। ତେବେ ଖାଲି ପଦବୀରେ ଟିଜିଟି ନିଯୁକ୍ତି ହେଲେ ଅତିଥି ଶିକ୍ଷକ ଅପସାରିତ କରାଯିବ।